ସୁନା ସେ ବଡ଼ ବଡ଼।
ସୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଶୁଭମ ବ୍ଲଗ୍ରେ ସ୍ୱାଗତ। ତ ଆଜ୍ଞା, ମୁଁ ଆପଣମାନଙ୍କୁ କହିଥିଲି କି ଚନ୍ଦନେଶ୍ୱର ଯେଉଁ ମନ୍ଦିର, ବହୁ ପ୍ରସିଦ୍ଧ ଶିବ ମନ୍ଦିର, ତା'ର ଚଡ଼କ ମେଳା ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି। ଆପଣମାନେ ଦେଖିଛନ୍ତି, ଦେଖିଥିବେ। ଆଉ ଯଦି ନ ଦେଖିଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ତ ମୁଁ କହିଥିଲି କି ଚଡ଼କ ମେଳା ସରିଲା ପରେ ମୋ ପୁଅର ଚୁଟି ଉହ୍ଲା ମୁଣ୍ଡନ, ମାନେ ଲଣ୍ଡା ହେବାର ଅଛି। ଏଇ ଚନ୍ଦନେଶ୍ୱର ମନ୍ଦିରରେ ତାର ମାନେ ସହିଥିଲେ କି ଚନ୍ଦନେଶ୍ୱର ମନ୍ଦିରରେ ୟା ଚୁଟି ଉହ୍ଲା ହେବ। ତ ଆଜି ସେ ସମୟ ମିଳିଛି, ଆମେ ଚନ୍ଦନେଶ୍ୱର ମନ୍ଦିର ପୁଣି ଯାଉଛୁ। ତ ମୁଁ ଚଡ଼କ ମେଳା ଟାଇମ୍ରେ ଭଲସେ ଯେଉଁ ଭିଡ଼, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଥିଲା, ସେଠି ଭଲସେ ଭିଡ଼ିଓ କରିପାରିନଥିଲି ମନ୍ଦିରର ଭିୟୁଟା। ତ ଆଜି ଆଶା କରୁଛି ଭଲ ଭିଡ଼ିଓଟେ ମୁଁ କରିକି ଦେବି। କହିଥିଲି ମଧ୍ୟ ଯେ ମୋ ପୁଅର ମୁଣ୍ଡନ ଟାଇମ୍ରେ ମୁଁ ଆସିବି ପୁଣି ଆଉ ଭଲ ଭିଡ଼ିଓ ଗୋଟେ କରିକି ଦେବି। ତ ଆମେ ଆଜି ବାହାରିଛୁ ଚନ୍ଦନେଶ୍ୱର ମନ୍ଦିର। ପୁଅ ବି ବାହାରିକି ରେଡ଼ି। ଚୁଟି ଦେଖନ୍ତୁ, ଦେଖିଦିଅନ୍ତୁ ଚୁଟି। ୟା ପରେ ଆଉ ଚୁଟି ୟାର ରହିବନି। ଚାଲନ୍ତୁ।
ଯାହା କୁହ ତାକୁ ମାରିବ, ମାର ଦିବାର ମାର ମୁଁ କେତେ ଭଲ।
ଆଉ ଧର ବାକି ଦେଇଛି ତ ସେ ବାକି ଦେଇଛି।
ବାବୁନି, ଦେଖ ଦେଖ, ଏଇଠି ଦେଖ। ଆଉ ଚୁଲ ରହିବନି ତୁମର, ଆଉ ଚୁଲ ନାଣ୍ଡୁ ହେଇଯିବ, ନାଣ୍ଡୁ।
ଫଟୋ ଗୋଟେ ଉଠେଇ ରଖିଦେବୁ ତାକୁ।
ଅନ୍ the we Chandaneswar ଚାଲିଲୁ।
ଠିଆ ହବ କେମିତି? ଗୋଟେ ଫଟୋ ଉଠେଇ ନେବ। ସେଇଟା ବାନ୍ଧି ଆଣିବା ଦେଇ।
କିଏ ରେ, କିଏ ରେ?
ଯିବ ମା, ଯିବ, ଯା ଯା ଯା।
ଆଚ୍ଛା ଆଚ୍ଛା, ମନ୍ଦିର ଯିବା, ମନ୍ଦିର ନମ କରିବା।
ତ ଫାଇନାଲି ଆମେ ମନ୍ଦିର ଆସି ପହଞ୍ଚିଗଲୁ ଚନ୍ଦନେଶ୍ୱର। ଦେଖିପାରୁଥିବେ ମନ୍ଦିର ବାଉଣ୍ଡ୍ରି, ଏଇ ଚନ୍ଦନେଶ୍ୱର ମନ୍ଦିର।
ସୋ ମନ୍ଦିର କମିଟିକୁ ଯାଇକି ଲଣ୍ଡା ହେବା ପାଇଁ ହେଲେ ଟିକଟ କରିବା ପାଇଁ ପଡ଼େ। ତ ଆମେ ଟିକଟ କରିକି ଏଇ ଜାଗାରେ ପହଞ୍ଚିଲୁ, ଯେଉଁଠି ବାରିକମାନେ ରେଡ଼ି ଆଉ ସବୁ ଲୋକ ବି ଛର ହେଉଛନ୍ତି। ତ ଚାଲନ୍ତୁ, ଟିକଟ ଦେଖେଇ ଭିତରକୁ ଯିବା ଆଉ ବାରିକ ସିଲେକ୍ସନ୍ କରିବା କିଏ ମୋ ପୁଅକୁ ଛର କରିବ। ସୋ ଚାଲନ୍ତୁ, ଭିତରକୁ ଯିବା।
ତମେ ସୁନା ବାବା, ସୁନା ସୁନା, ତମେ ସୁନା ବାବା, ସୁନା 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 ସୁନା। ସେ ବଡ଼ ବଡ଼।
ହେଇଛି ବାବା, ଦେଖ ତ, ନାଣ୍ଡୁ ହେଇଛ ତୁମେ, ନାଣ୍ଡୁ ହେଇଛ। ଦେଖ ତ, ଦେଖ ଏଠି ଦେଖ, ମୁଁ ଦେଖ, ଫୁଲ ମୁଁ ଦେଖ। ନାଣ୍ଡୁ ହେଇଛ ତୁମେ, ନାଣ୍ଡୁ। ଏ ମନ୍ଦିର ନାଣ୍ଡୁ ହେଇଛ ତୁମେ, ନାଣ୍ଡୁ।
ସୋ ଦେଖିପାରିଲେ ପୁଅକୁ ଛର କରିବା ପାଇଁ କେତେ କଷ୍ଟ ହେଲା। ଏ ଗରମରେ ଯେଉଁ ରଡ଼ି ଛାଡ଼ିଲା, କାନ୍ଦିଲା, କୁହନ୍ତୁନି କୁହନ୍ତୁନି, ମୁଣ୍ଡ ଖରାପ। ତାପରେ ପୂଜା କରିବା ପାଇଁ ଆଜ୍ଞା ପୁଣି ବ୍ୟାରିକେଡ଼ରେ ଲାଇନ୍ ଦେଇକି ଭିତରୁ ଯାଇ ପୂଜା କରିବା ପାଇଁ ପଡ଼ିବ, ସ୍ୱସ୍ଥାନ କରିବା ପାଇଁ। ତ ଆମେ ଆଉ ପେସେନ୍ସ ନାହିଁ ଯେ ଲାଇନ୍ ଦେଇକି ଭିତରେ ଯାଇକି ସ୍ୱସ୍ଥାନ କରିବୁ। ସୋ ଏଇଠି ଯେଉଁ ବାହାରେ ବ୍ରାହ୍ମଣଙ୍କ ପାଖରେ ଆମେ ପୂଜା ସାରିଦେଲୁ। ତାପରେ ଦେଖାଉଛି ବ୍ୟାରିକେଡ଼ରେ ଆପଣଙ୍କର କେତେ ଭିଡ଼ ହେଇଛି, କେତେ ଲାଇନ୍ ଦେଇ ଭିତରକୁ ଯାଇ ପୂଜା କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ତ ପୂଜା ସାରି ଦେଇଛୁ ବାହାରେ।
ତ ବ୍ୟାରିକେଡ଼ରେ ଦେଖନ୍ତୁ, ଏଇପଟେ ଦେଇକି ମନ୍ଦିର ଭିତରକୁ ଯିବାର ପ୍ରବେଶ ରାସ୍ତା। ଏଠି ପୁରା ଭିଡ଼ ଆଉ ପୁରା ଲମ୍ବା ଲାଇନ୍ ଲାଗିଛି, ସେଥିପାଇଁ ଆମେ ବାହାରେ ପୂଜା ସାରିଦେଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି ବ୍ୟାରିକେଡ଼। ଆଉ ଲୋକ ଦେଖନ୍ତୁ କେତେ ଭିଡ଼। ଏଇଥିରେ ଯାଇକି ଏ ଗରମରେ ପୁଅକୁ ଲଣ୍ଡା କରିସାରିଲା ପରେ ଆଉ ପେସେନ୍ସ ନାହିଁ ଲାଇନ୍ ଧରିକି ପୂଜା କରିବା ପାଇଁ, ତେଣୁ ଆମେ ବାହାରେ ପୂଜା ସାରିଦେଲୁ। ତ ପାଖରେ ଜଗନ୍ନାଥଙ୍କ ମନ୍ଦିର ଅଛି, ଚାଲନ୍ତୁ ଜଗା ଦର୍ଶନ ଟିକେ କରିବେ, ତାପରେ ଆମେ ଘରକୁ ବାହାରିବୁ।
ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଏବେ। ଆଉ ପୁଅ ପୁରା କାନ୍ଦି କାନ୍ଦି ସେ ଗରମରେ ଥକି ଯାଇଥିଲା। ଆଉ ଦେଖନ୍ତୁ, ସିଏ ଶୋଇଛି ଏବେ। ନା ନା, ନିଦ। ସୋ ଆଜି ମନ୍ଦିର ଯାଇଥିଲୁ, ଘରେ ଭାତ ହେଇନି, ପଖାଳ ହେଇଥିଲା। ନିଦରୁ ଉଠି ପଡ଼ିଲା ଆଉ ବସିଗଲା ମା ସହ ପଖାଳ ଖାଇବା ପାଇଁ। ଦେଖ ଦେଖ, ଗୁଗୁଲିକି ବସିକି ପଖାଳ ଖାଉଛି। ପଖାଳ ଖାଇ ଆଉ ହଉ, ଖାଇଦିଅ ଖାଇଦିଅ, ପଖାଳ ଖାଇଦିଅ। ବାବା କି ଭୋକ, ନାଣ୍ଡୁ ମଥା। ଶୋଇଥିଲା, ନିଦରୁ ଉଠି ପଡ଼ିଲା ଏବେ। ଦେଖନ୍ତୁ ନାଣ୍ଡୁ ମଥା। ଆଉ ଚାଲନ୍ତୁ, ଆଜି ଏଇଠି ଭିଡ଼ିଓକୁ ଶେଷ କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ଟେ ନିଶ୍ଚିତ କରିଦେଇଯିବେ। ଆଜି ପାଇଁ ଏ ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।